ବଢ଼ି ବଢ଼ି ଯାଉଛି ସୁନାର ରେଟ୍। ଷ୍ଟକ୍ ମାର୍କେଟରେ ବଢୁଛି ସୁନା ଚାହିଦା। ଡିସେମ୍ବର ସୁଦ୍ଧା 55,000 ଛୁଇଁବ ସୁନା ରେଟ୍। ସମ୍ପ୍ରତି ପୁଞ୍ଜି ବଜାରରେ ଅସ୍ଥିରତା ମଧ୍ୟରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନା। ଚାହିଦା ବଢ଼ିବା ଫଳରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। 10 ଗ୍ରାମ ପିଛା ଏହି ମୂଲ୍ୟବାନ ଧାତୁ 51,000 ଟଙ୍କା ଅତିକ୍ରମ କରିଛି। ତେବେ ଡିସେମ୍ବର ସୁଦ୍ଧା ଏହା 55,000 ଟଙ୍କା ଛୁଇଁବ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ରେଲିଗେୟାର ବ୍ରୋକିଂର ଉପ ସଭାପତି, ମେଟାଲ, ଏନର୍ଜି ଏବଂ କରେନ୍ସି ରିସର୍ଚ୍ଚ ସୁଗନ୍ଧା ସଚଦେବ ପ୍ରକାଶ କରିଛନ୍ତି ଯେ, ଆସନ୍ତା 6 ମାସରେ 11 ଗ୍ରାମ ପିଛା ସୁନା ଦର 55,000 ଟଙ୍କା ଅତିକ୍ରମ କରିବ। ସେ କହିଛନ୍ତି, ବର୍ତ୍ତମାନ ବଜାରରେ ରିସ୍କକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ସୁନା ପ୍ରତି ମନ ବଳାଉଛନ୍ତି। ସରକାରଙ୍କ ନୂଆ ନୀତି ଓ ମୁଦ୍ରାସ୍ଫୀତି ଜନିତ ରିସ୍କ ମଧ୍ୟରେ ସୁନା ନିରାପଦ ଆସେଟ୍ ପାଲଟିଥିବା ସୁଗନ୍ଧା କହିଛନ୍ତି। ଚଳିତ କ୍ୟାଲେଣ୍ଡର ବର୍ଷର ପ୍ରଥମ ତ୍ରୈମାସରେ ବିଶ୍ୱ ଋଣ ପରିମାଣ ରେକର୍ଡ 258 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ବିଶ୍ୱର ମୋଟ ଜିଡିପିର 3 ଗୁଣରୁ ଏହା ଅଧିକ। ବର୍ତ୍ତମାନ ପରିସ୍ଥିତିରେ ସୁନା ଦର ମଜବୁତ ରହିବ ବୋଲି ସୁଗନ୍ଧା ପ୍ରକାଶ କରିଛନ୍ତି।